ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟବନ୍ଧୁଗଣ, ଆଜି ଆମମାନେ ଅବର୍ଷଣ, ଗର୍ଭପାତ ବିଷୟରେ ବାଇବଲ କଣ କୁହେ, ଏ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଜି ଶତକଡ଼ା 95 ଭାଗରୁ ଅଧିକ ଗର୍ଭପାତ ଘଟୁଛି, କାରଣ ସ୍ତ୍ରୀମାନେ ଏକ ଶିଶୁକୁ ଜନ୍ମ ଦେବାକୁ ଚାହାନ୍ତି ନାହିଁ। ଶତକଡ଼ା 5 ଭାଗରୁ କମ୍ ଗର୍ଭପାତ ଧର୍ଷଣ, ଜ୍ଞାତି, ଯୌନ ସମ୍ପର୍କ କିମ୍ବା ମାର ସ୍ୱାସ୍ଥ୍ୟ ସମସ୍ୟାର ଭୟ ଯୋଗୁଁ କରାଯାଇଥାଏ। ଏପରିକି ସେହି ଶତକଡ଼ା 5 ଭାଗ ଗର୍ଭପାତ କ୍ଷେତ୍ରରେ ମଧ୍ୟ ଗର୍ଭପାତ ପ୍ରଥମ ବିକଳ୍ପ ହେବା ଉଚିତ ନୁହେଁ। ଗର୍ଭରେ ଥିବା ଏକ ମାନବର ମୂଲ୍ୟ ହେଉଛି ସେହି ଶିଶୁ ଜନ୍ମ ହେବାର ଅନୁମତି ଦେବା। ପ୍ରିୟବନ୍ଧୁଗଣ, ଆଜି ଶତକଡ଼ା 95 ଭାଗରୁ ଅଧିକ ଗର୍ଭପାତ ଘଟୁଅଛି, କାରଣ ସେମାନେ ଶିଶୁକୁ ଜନ୍ମ ଦେବାକୁ ଚାହାନ୍ତି ନାହିଁ। କେତେ ଦୁଃଖର ବିଷୟ! ବାଇବଲ କେବେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଗର୍ଭପାତ ବା ଆବର୍ଷଣ ବିଷୟରେ କିଛି କୁହେ ନାହିଁ। ତଥାପି ଶାସ୍ତ୍ରରେ ଅନେକ ସଂଖ୍ୟକ ଶିକ୍ଷା ଅଛି, ଯାହା ପ୍ରଚୁର ଭାବେ ସ୍ପଷ୍ଟ କରେ ଯେ ଗର୍ଭପାତ ବିଷୟରେ ଈଶ୍ୱରଙ୍କର ମତ କ'ଣ। ଯିରିମିୟ ଅଧ୍ୟାୟ 1 5 ପଦ, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତବକ୍ତା କରି ନିଯୁକ୍ତି କରିଅଛୁ। ଏଠାରେ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କୁହେ ଯେ ଆମ୍ଭେମାନେ ଗର୍ଭରେ ତିଆରି ହେବା ପୂର୍ବରୁ ଈଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି। ପ୍ରିୟବନ୍ଧୁଗଣ, ଶିଶୁମାନେ ବା ସନ୍ତାନମାନେ ପରମେଶ୍ୱରଙ୍କର ଦାନ ଅଟନ୍ତି। ସେଥିପାଇଁ ଏଠାରେ ଲେଖା ହେଇଛି, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ। ପ୍ରିୟବନ୍ଧୁଗଣ, ଯେତେବେଳେ ଶିଶୁ ମା ପେଟରେ ଉତ୍ପନ୍ନ ହେଉଥାଏ, ତା ପୂର୍ବରୁ ହିଁ ପରମେଶ୍ୱର ତାକୁ ଜାଣନ୍ତି। ଗୀତ ସଂହିତା 139 ପଦ 13ରୁ 16 ପର୍ଯ୍ୟନ୍ତ, କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର ସର୍ବସକଳ ଆଶ୍ଚର୍ଯ୍ୟ, ଏହା ମୁଁ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀରେ ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥିପଞ୍ଜର ତୁମଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ହେଁ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ପ୍ରିୟବନ୍ଧୁଗଣ, ଏଠାରେ ଦାଉଦ ସ୍ପଷ୍ଟ ଭାବରେ କହୁଛନ୍ତି, ପରମେଶ୍ୱର ଆମମାନଙ୍କର ମର୍ମର କର୍ତ୍ତା ଅଟନ୍ତି। ମାତୃଗର୍ଭରୁ ସେ ଆମମାନଙ୍କୁ ଆଚ୍ଛାଦନ କରିଅଛନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ଜନ୍ମ ପୂର୍ବରୁ ସେ ଜାଣିଛନ୍ତି। ସେଥିପାଇଁ ଆମମାନଙ୍କର ଶିଶୁମାନେ ବା ଆମମାନଙ୍କର ସନ୍ତାନମାନେ ପରମେଶ୍ୱରଙ୍କ ଠାରୁ ଦାନ ଅଟନ୍ତି। ପରମେଶ୍ୱର ଆମମାନଙ୍କୁ ଦାନ ରୂପେ ଦେଇଛନ୍ତି। ସେଥିପାଇଁ ସେଇ ଶିଶୁ ବଞ୍ଚିବା ଆବଶ୍ୟକ ଅଟେ। ସେ ଶିଶୁ ଏଇ ପୃଥିବୀକୁ ଆସିବା ଆବଶ୍ୟକ ଅଟେ। ସେଇ ଶିଶୁ ଆମେ ଯେପରି ଜୀବନଯାପନ କରୁଅଛୁ, ସେପରି ଜୀବନଯାପନ କରିବା ଆବଶ୍ୟକ ଅଟେ। ଆମ୍ଭମାନଙ୍କ ସୃଷ୍ଟି ଏବଂ ଗର୍ଭରେ ଆମ୍ଭମାନଙ୍କର ଗଠନ ବିଷୟରେ ଈଶ୍ୱରଙ୍କର ସକ୍ରିୟ ଭୂମିକା ରହିଛି। ଯାତ୍ରା ପୁସ୍ତକ ଅଧ୍ୟାୟ 21 22ରୁ 28ରେ ନରହତ୍ୟା କରୁଥିବା ବ୍ୟକ୍ତିକୁ ଯେଉଁ ଦଣ୍ଡ ଅର୍ଥାତ୍ ମୃତ୍ୟୁ ରହିଛି, ଗର୍ଭରେ ରହିଥିବା ଏକ ଶିଶୁର ମୃତ୍ୟୁ ଘଟାଉଥିବା ବ୍ୟକ୍ତି ନିମନ୍ତେ ମଧ୍ୟ ସେହି ଦଣ୍ଡର ବର୍ଣ୍ଣନା କରେ ବା ସେହି ଦଣ୍ଡ ରହିଅଛି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଅଛି ଯେ ଗର୍ଭରେ ଥିବା ଏକ ଶିଶୁକୁ ଈଶ୍ୱର ଏକ ପୂର୍ଣ୍ଣ ବୃଦ୍ଧି ପ୍ରାପ୍ତ ମନୁଷ୍ୟ ଭାବରେ ବିବେଚନା କରନ୍ତି। ଖ୍ରୀଷ୍ଟିଆନ ନିମନ୍ତେ ଏକ ମହିଳା ଗର୍ଭପାତ କରିବାକୁ ଚୟନ କରିବାର ଅଧିକାର ବିଷୟରେ ନୁହେଁ। ଏହା ଈଶ୍ୱରଙ୍କ ସାଦୃଶ୍ୟରେ ଗଢ଼ାଯାଇଥିବା ଏକ ମନୁଷ୍ୟର ଜୀବନ ଓ ମରଣର ଖେଳ ଅଟେ। ଆଦି ପୁସ୍ତକ ଅଧ୍ୟାୟ 26, 27 ଏବଂ 9 6 ମଧ୍ୟ ଆପଣମାନେ ପଢ଼ିପାରିବେ। ଗର୍ଭପାତ ବିଷୟ ଉପରେ ଖ୍ରୀଷ୍ଟିଆନମାନେ ମନୋଭାବ ବିରୁଦ୍ଧରେ ଉଠୁଥିବା ଆଉ ଏକ ଯୁକ୍ତି ହେଉଛି, ଯଦି ମାଆର ଜୀବନ ବିପଦପୂର୍ଣ୍ଣ ଅଟେ, ତେବେ ଗର୍ଭପାତ କରାଯିବ ନା ନାହିଁ? ସଚ୍ଚୋଟ ଭାବରେ କହିବାକୁ ଗଲେ, ଗର୍ଭପାତ ବିଷୟରେ ଉତ୍ତର ଦେବା ନିମନ୍ତେ ଏହା ହେଉଛି ସବୁଠାରୁ ଅଧିକ କଷ୍ଟକର ପ୍ରଶ୍ନ। ପ୍ରଥମ ଆସୁ ଆମ୍ଭେମାନେ ସ୍ମରଣ କରିବା ଯେ ଜଗତରେ ଆଜିକାଲିକା ଘଟୁଥିବା ଗର୍ଭପାତର ଶତକଡ଼ା 1 ଭାଗରୁ 10 ଭାଗରୁ 1 ଭାଗ କ୍ଷେତ୍ରରେ ଏହା କାରଣ ରହିଅଛି। ଯେଉଁ ମହିଳାମାନେ ସେମାନଙ୍କ ଜୀବନ ବଞ୍ଚାଇବା ନିମନ୍ତେ ଗର୍ଭପାତ ହୁଅନ୍ତି, ସେମାନଙ୍କଠାରୁ ଯଥେଷ୍ଟ ସଂଖ୍ୟକ ମହିଳାମାନେ ସେମାନଙ୍କ ସୁବିଧା ପାଇଁ ହିଁ ଗର୍ଭପାତ କରିଥାନ୍ତି। ଦ୍ୱିତୀୟତଃ, ଆସୁ ଆମେ ସ୍ମରଣ କରୁ ଯେ ଈଶ୍ୱର ଆଶ୍ଚର୍ଯ୍ୟକର୍ମର ଈଶ୍ୱର। ଏହା ବିରୁଦ୍ଧରେ ସମସ୍ତ ଡାକ୍ତରୀ ସମ୍ଭାବନା ସତ୍ତ୍ୱେ ସେ ଏକ ଶିଶୁ ଓ ମାଆର ଜୀବନ ରକ୍ଷା କରିପାରନ୍ତି। ପରିଶେଷରେ ଏହି ପ୍ରଶ୍ନ କେବଳ ସ୍ୱାମୀ ଓ ସ୍ତ୍ରୀ ଏବଂ ଈଶ୍ୱରଙ୍କ ମଧ୍ୟରେ ହିଁ ନିଷ୍ପତ୍ତି ନିଆଯିବା ଉଚିତ। ଏପରି ଅତି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଥିବା ଯେକୌଣସି ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କୁ ବୁଦ୍ଧି ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଯାକୁବ ଅଧ୍ୟାୟ 1:5। ଯେପରି ସେମାନେ ସେ ବିଷୟରେ କ'ଣ କରିବା ଉଚିତ ହେବ ତାହା ଜାଣିପାରିବେ। ଯେଉଁମାନେ ଗର୍ଭପାତ ହୋଇଛନ୍ତି, ସେମାନେ ସ୍ମରଣ ରଖନ୍ତୁ ଯେ ଗର୍ଭପାତ ଜନିତ ପାପ ଅନ୍ୟ କୌଣସି ପାପଠାରୁ କୌଣସି ଗୁଣରେ କମ୍ ବା କ୍ଷମଣୀୟ ନୁହେଁ। ଯେଉଁମାନେ ଗର୍ଭପାତ କରନ୍ତି, ସେମାନେ ହତ୍ୟା କରନ୍ତି। ଯେଉଁମାନେ ଗର୍ଭପାତ କରିଅଛନ୍ତି, ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛନ୍ତି, କାରଣ ସନ୍ତାନମାନେ ପରମେଶ୍ୱରଙ୍କର ଦାନ ଅଟନ୍ତି। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ପାପ କ୍ଷମା ହେବ। ପ୍ରିୟବନ୍ଧୁଗଣ, ଯଦି ଆପଣମାନେ ଗର୍ଭପାତ କରିଛନ୍ତି, ତାହେଲେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ କ୍ଷମା ମାଗନ୍ତୁ, ତାହେଲେ ଆପଣମାନଙ୍କର କ୍ଷମା ହେବ। ଯୋହନ ଅଧ୍ୟାୟ 3:16, ରୋମୀୟ ଅଧ୍ୟାୟ 8:1, କଲସୀୟ ଅଧ୍ୟାୟ 1:14। ଗର୍ଭପାତ ହୋଇଥିବା ଜଣେ ମହିଳା, ଗର୍ଭପାତକୁ ଉତ୍ସାହିତ କରୁଥିବା ଜଣେ ପୁରୁଷ କିମ୍ବା ଏପରି ଗର୍ଭପାତ କରାଉଥିବା ଡାକ୍ତର, ସମସ୍ତେ କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା କ୍ଷମା ପ୍ରାପ୍ତ ହେବେ। ପ୍ରିୟବନ୍ଧୁଗଣ, ଯଦି ଆପଣମାନେ ଗର୍ଭପାତ କରିଛନ୍ତି, ଯଦି ଜଣେ ଡକ୍ଟର ଗର୍ଭପାତ କରାଉଅଛନ୍ତି, ଏମାନେ କେବଳ ଯୀଶୁଙ୍କଠାରେ ହିଁ ବିଶ୍ୱାସ କଲେ କ୍ଷମା ପ୍ରାପ୍ତ ହେବେ। ପ୍ରିୟବନ୍ଧୁଗଣ, ଆଜି ଆମମାନେ ଗର୍ଭପାତ ବିଷୟରେ ବାଇବଲ କଣ କୁହେ, ଏ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିଅଛୁ। ପ୍ରିୟବନ୍ଧୁଗଣ, ବାଇବଲ ଗର୍ଭପାତକୁ ସପୋର୍ଟ କରେ ନାହିଁ। ପ୍ରିୟବନ୍ଧୁଗଣ, ପବିତ୍ର ଶାସ୍ତ୍ର କୁହେ ଯେ ସନ୍ତାନମାନେ ପରମେଶ୍ୱରଙ୍କର ଦାନ ଅଟନ୍ତି। ସେଥିପାଇଁ ସମସ୍ତେ ଶିଶୁଙ୍କ ପଛରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ରହିଅଛି। ସେଥିପାଇଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ନିଜର ସନ୍ତାନକୁ ଜୀବିତ ରଖିବା ଆବଶ୍ୟକ ଅଟେ। ପ୍ରିୟବନ୍ଧୁଗଣ, ମୁଁ ବିଶ୍ୱାସ କରୁଅଛି ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।